ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି ଗୁଣପୁରରେ ନୂତନ ଉପଜିଲ୍ଲାପାଳଙ୍କ ଦାୟିତ୍ୱ ଗ୍ରହଣ। କହିଲେ ସମସ୍ତଙ୍କ ସହଯୋଗରେ ବିକାଶ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରିବେ। ବିଭିନ୍ନ ମହଲରୁ ସ୍ୱାଗତ। ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡସ୍ଥ ସଦର ମହକୁମାରେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ କୀରଣଦୀପ କୌର ସୋହତା ନୂତନ ଉପଜିଲ୍ଲାପାଳ ଭାବେ ଯୋଗଦାନ କରିଛନ୍ତି। ସେ ଆଜି ପୂର୍ବତନ ଉପଜିଲ୍ଲାପାଳ ଲଳିତ କୁମାର କରଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗୁଣପୁରରେ ଯୋଗଦାନ କରିବା ପୂର୍ବରୁ ସେ ବାଲେଶ୍ୱର ଜିଲ୍ଲାରେ 19 ମାସ ପ୍ରୋବେସନରେ ବିଭିନ୍ନ କାର୍ଯ୍ୟାଳୟରେ କାର୍ଯ୍ୟ କରିଥିଲେ। ଗୁଣପୁର ଉପଖଣ୍ଡର ଇତିହାସରେ କୀରଣଦୀପ ହେଉଛନ୍ତି ପ୍ରଥମ ମହିଳା ଆଇଏଏସ୍ ଉପଜିଲ୍ଲାପାଳ ଭାବେ ଗୌରବ ଅର୍ଜନ କରିଛନ୍ତି। କାର୍ଯ୍ୟରେ ଯୋଗଦାନ କରି ସମସ୍ତଙ୍କ ସହଯୋଗରେ ଗୁଣପୁର ଉପଖଣ୍ଡର ସର୍ବାଙ୍ଗୀନ, ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳରେ କୃଷି ଓ କୃଷକଙ୍କ ବିକାଶ, ପାନୀୟ ଜଳ, ଜଳସେଚନ ତଥା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ତ୍ୱରାନ୍ୱିତ ନିମନ୍ତେ କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି। ନୂତନ ଉପଜିଲ୍ଲାପାଳ କୀରଣଦୀପ କୌର ସୋହତା ସୁଦୂର ପଞ୍ଜାବର ଓ ସେ 2021 ବ୍ୟାଚ୍ର ଆଇଏଏସ୍ ବୋଲି ଜଣାପଡ଼ିଛି। ଏହି ଅବସରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମସ୍ତ ଅଧିକାରୀ କର୍ମଚାରୀଙ୍କ ସମେତ ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଆର୍ଏମ୍ସି ସମ୍ପାଦକ, ଉପଖଣ୍ଡ ଚିକିତ୍ସା ଅଧିକାରୀ, ପ୍ରେସ୍ କ୍ଲବ ଗୁଣପୁର ସମ୍ପାଦକ ରାଧାକୃଷ୍ଣ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ କେ ସୋମେଶ୍ୱର ରାଓ, ପୂର୍ଣ୍ଣଚନ୍ଦ୍ର ଷଡ଼ଙ୍ଗୀ, ବି ସତୀଶ କୁମାର, ଇନ୍ଦ୍ରଜିତ ପଣ୍ଡା, ଚିନ୍ମୟ ପାଣିଗ୍ରାହୀ ଓ ଅନ୍ୟାନ୍ୟ ସଦସ୍ୟ ପ୍ରମୁଖ ଭେଟି ଅଭିନନ୍ଦନ ଜଣାଇଥିଲେ। ପରେ ପ୍ରେସ୍ କ୍ଲବ ଗୁଣପୁର ତରଫରୁ ପୂର୍ବତନ ଉପଜିଲ୍ଲାପାଳ ଲଳିତ କରଙ୍କୁ ଆଜି ତାଙ୍କ ସରକାରୀ ବାସଭବନରେ ଭେଟି ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।
आप 2-3 दिन यहाँ पर स्टडी कर लीजिए।
हाँ, स्टडी
उसके बाद आप दे सकते हैं कि क्या।